ନମସ୍କାର ଫ୍ରେଣ୍ଡସ୍, ଆଜିର ଲେକ୍ଚର ଆମେ କିଛି ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ପୂର୍ବ ବର୍ଷ ଏକ୍ଜାମ୍ରେ ଆସିଥିଲା, ରେଲୱେ ଏକ୍ଜାମ୍ରେ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଏହିସବୁ କ୍ୱେଶ୍ଚନ୍ ଆପଣଙ୍କ ପୁଣି ଏକ୍ଜାମ୍ରେ ରିପିଟ୍ ହୋଇପାରେ। ପ୍ରଥମ କ୍ୱେଶ୍ଚନ୍, ଭଗବାନ ବୁଦ୍ଧଙ୍କ ଜନ୍ମ କେଉଁଠି ହୋଇଥିଲା? ଆନ୍ସର୍ ହେବ ଆପଣଙ୍କର ବୁଦ୍ଧଗୟା। ଭଗବାନ ବୁଦ୍ଧଙ୍କ ଜନ୍ମ ବୁଦ୍ଧଗୟାରେ ହୋଇଥିଲା, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଆର୍ଯ୍ୟ ସମାଜର ସ୍ଥାପନା କିଏ କରିଥିଲେ? ଆନ୍ସର୍ ହେବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆନ୍ସର୍ ହେବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି ଆର୍ଯ୍ୟ ସମାଜର ସ୍ଥାପନା କରିଥିଲେ। ମୁଁ ଏଥିପାଇଁ ଓଡ଼ିଆରେ ଲେଖିଛି, ଆପଣ ବୁଝିପାରିବେ। ଏହାର PDF ଆପଣ ଡାଉନଲୋଡ଼ କରିପାରିବେ ଇଂଲିଶ ଭର୍ସନରେ, ଠିକ୍ ଅଛି? ୟାର ଇଂଲିଶ ଭର୍ସନ PDF ଆପଣ ଡାଉନଲୋଡ଼ କରିପାରିବେ ଅଫିସିଆଲ ୱେବସାଇଟ୍ରେ। ସିର୍ଫ ଆପଣ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କୁ ବୁଝିପାରିବେ। ନେକ୍ସଟ କ୍ୱେଶ୍ଚନ୍, ପଞ୍ଜାବୀ ଭାଷାର ଲିପିର ନାଁ କ'ଣ? ଗୁରୁମୁଖୀ ହେଉଛି ରାଇଟ୍ ଆନ୍ସର୍। ପଞ୍ଜାବୀ ଭାଷାର ଲିପିର ନାଁ ହେଉଛି ଗୁରୁମୁଖୀ। ଭାରତ ମୁଖ୍ୟ ଭୂମିର ଦକ୍ଷିଣତମ ସ୍ଥଳ କେଉଁଟା? ଭାରତର ମୁଖ୍ୟ ଭୂମିର ଦକ୍ଷିଣତମ ସ୍ଥଳ କେଉଁଟା? ଏଇଟା ହେଉଛି କନ୍ୟାକୁମାରୀ, ଠିକ୍ ଅଛି? ସବୁଠୁ ଲାଷ୍ଟ ହେଉଛି କନ୍ୟାକୁମାରୀ। ଦକ୍ଷିଣତମ ସ୍ଥଳ ହେଉଛି କନ୍ୟାକୁମାରୀ। ସ୍ଥାନ କଥା ମୁଁ ଆପଣଙ୍କୁ ସ୍ଥଳ କରିଦେଇଛି। ଭାରତର ସୂର୍ଯ୍ୟ ପ୍ରଥମେ କେଉଁ ସ୍ଥାନରେ ଉଦୟ ହୋଇଥାନ୍ତି? ଏଇଟା ହେଉଛି ଅରୁଣାଚଳ ପ୍ରଦେଶ। ଆନ୍ସର୍ ହେବ ଅରୁଣାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍, ଇନ୍ସୁଲିନ୍ର ପ୍ରୟୋଗ କେଉଁ ରୋଗ ପାଇଁ କରାଯାଇଥାଏ? ଆନ୍ସର୍ ହେବ ମଧୁମେହ ରୋଗ ପାଇଁ। ଇନ୍ସୁଲିନ୍ର ପ୍ରୟୋଗ କେଉଁ ରୋଗ ପାଇଁ କରାଯାଇଥାଏ? ଆନ୍ସର୍ ମଧୁମେହ ରୋଗ ପାଇଁ ଇନ୍ସୁଲିନ୍ର ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ବିହୁ କେଉଁ ରାଜ୍ୟର ପ୍ରସିଦ୍ଧ ତିହାର ଅଟେ? ଏଇଟା ହେଉଛି ଆସାମର। ବିହୁ ଗୋଟେ କେଉଁ ରାଜ୍ୟର ପ୍ରସିଦ୍ଧ ତିହାର ଅଟେ? ଏଇଟା ହେଉଛି ଆସାମର ପ୍ରସିଦ୍ଧ ତିହାର ଅଟେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଭିଟାମିନ୍ ଅଁଳାରେ ବେଶୀ ପରିମାଣରେ ଦେଖିବାକୁ ମିଳିଥାଏ? Answer, obviously answer vitamin C. Vitamin C, ଯେଉଁଟାକି ଅଁଳାରେ ବେଶୀ ପରିମାଣରେ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏଇଟା ହେଉଛନ୍ତି ୱିଲିୟମ ବେଣ୍ଟିକ୍, ଯିଏକି ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ, ଠିକ୍ ଅଛି? ଦେଖନ୍ତୁ, ଆପଣ ଓଡ଼ିଆ ହେଉ କି ଇଂଲିଶ ହେଉ, କିଛି କଥା ନାହିଁ, ଆପଣ ବୁଝିବା ଦରକାର ଆଉ ଆପଣ ମନେ ରଖିବା ଦରକାର। ଆପଣ ଇଂଲିଶ ଭର୍ସନ୍ ଏହାର ଆଉଥରେ କହୁଛି, ଇଂଲିଶ ଭର୍ସନ୍ ଆପଣ ୱେବସାଇଟ୍ ww.digitalodishaedu.com, ସେଇ ୱେବସାଇଟ୍ରେ ଏହାର PDF ଆପଣ ଡାଉନଲୋଡ଼ କରିପାରିବେ ଇଂଲିଶ ଭର୍ସନରେ। ନେକ୍ସଟ କ୍ୱେଶ୍ଚନ୍, କାଗଜର ଆବିଷ୍କାର ପ୍ରଥମେ କେଉଁ ଦେଶରେ ହୋଇଥିଲା? ଏଟା ହୋଇଥିଲା ଚୀନରେ। କାଗଜର ଆବିଷ୍କାର ପ୍ରଥମେ କେଉଁ ଦେଶରେ ହୋଇଥିଲା? ଆନ୍ସର୍ ହେବ ଚୀନରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଗୌତମ ବୁଦ୍ଧଙ୍କ ପିଲାଦିନ ନାମ କ'ଣ ଥିଲା? ଆନ୍ସର୍ ହେବ ସିଦ୍ଧାର୍ଥ। ଗୌତମ ବୁଦ୍ଧଙ୍କ ପିଲାଦିନ ନାଁ ଥିଲା ସିଦ୍ଧାର୍ଥ, ମନେ ରଖନ୍ତୁ ସିଦ୍ଧାର୍ଥ। ନେକ୍ସଟ କ୍ୱେଶ୍ଚନ୍, ଭାରତର ସଶସ୍ତ୍ର ବଳ ବା ସର୍ବୋଚ୍ଚ ସେନାପତି କିଏ ହୋଇଥାନ୍ତି? ଭାରତର ସଶସ୍ତ୍ର ବଳର ସର୍ବୋଚ୍ଚ ସେନାପତି କିଏ ହୋଇଥାନ୍ତି? ଆନ୍ସର୍ ହେବ ରାଷ୍ଟ୍ରପତି। ରାଷ୍ଟ୍ରପତି, ଯିଏକି ଭାରତର ସଶସ୍ତ୍ର ବଳର ସର୍ବୋଚ୍ଚ ସେନାପତି ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଅନ୍ଧାରକଣା କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ଆନ୍ସର୍ ହେବ ଭିଟାମିନ୍ ଏ ଅଭାବରେ, ଠିକ୍ ଅଛି? ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ଯେଉଁ ରୋଗ ହୋଇଥାଏ, ଭିଟାମିନ୍ ଏ ଅଭାବରେ। ନେକ୍ସଟ କ୍ୱେଶ୍ଚନ୍, ପୋଙ୍ଗଲ କେଉଁ ରାଜ୍ୟର ପ୍ରମୁଖ ତିହାର ଅଟେ? ପୋଙ୍ଗଲ କେଉଁ ରାଜ୍ୟର ପ୍ରମୁଖ ତିହାର ଅଟେ? ଏଇଟା ହେଉଛି ତାମିଲନାଡ଼ୁର, ଠିକ୍ ଅଛି? ପୋଙ୍ଗଲ କେଉଁ ରାଜ୍ୟର ପ୍ରମୁଖ ତିହାର ଅଟେ? ଏଇଟା ହେଉଛି ତାମିଲନାଡ଼ୁର। ନେକ୍ସଟ କ୍ୱେଶ୍ଚନ୍, ଗିନ୍ଦ ଓ ଭାଙ୍ଗଡ଼ା କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଗିନ୍ଦ ଅଛି, ଗିଦ୍ଧା ଆଉ ଭାଙ୍ଗଡ଼ା, ଏଇଟା କେଉଁ ରାଜ୍ୟର ଲୋକନୃତ୍ୟ? ଏଇଟା ହେଉଛି ପଞ୍ଜାବର, ଠିକ୍ ଅଛି? ଆନ୍ସର୍ ହେବ ପଞ୍ଜାବର ଲୋକନୃତ୍ୟ ହେଉଛି ଗିଦ୍ଧ ଆଉ ଭାଙ୍ଗଡ଼ା। ନେକ୍ସଟ କ୍ୱେଶ୍ଚନ୍, ଟେଲିଭିଜନ ଆବିଷ୍କାର କିଏ କରିଥିଲେ? ଆନ୍ସର୍ ହେବ ଜନି ଲଗି ବିୟର୍ଡ। ଜନ୍ ଲଗି ବିୟର୍ଡ, ଯିଏକି ଟେଲିଭିଜନ ଆବିଷ୍କାର କରିଥିଲେ ଜନ୍ ଲଗି ବିୟର୍ଡ। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ମହିଳା ଶାସକ କିଏ ଥିଲେ? ଆନ୍ସର୍ ହେବ ରାଜିଆ ସୁଲତାନ। ଭାରତର ପ୍ରଥମ ମହିଳା ଶାସକ ଥିଲେ ରାଜିଆ ସୁଲତାନ, ରାଜିଆ ସୁଲତାନ। ନେକ୍ସଟ କ୍ୱେଶ୍ଚନ୍, ମାଛ କାହା ସାହାଯ୍ୟରେ ନିଶ୍ୱାସ ନେଇଥାଏ? ଅବଭିୟସଲି ଆନ୍ସର୍ ହେବ ଗାଳିସି ସାହାଯ୍ୟରେ। ମାଛ କାହା ସାହାଯ୍ୟରେ ନିଶ୍ୱାସ ନେଇଥାଏ? ଆନ୍ସର୍ ହେବ ଗାଳିସି ସାହାଯ୍ୟରେ ମାଛ ନିଶ୍ୱାସ ନେଇଥାଏ। ଇନକଲାବ ଜିନ୍ଦାବାଦ କାହାର ନାରା ଥିଲା? ଇନକଲାବ ଜିନ୍ଦାବାଦ କାହାର ନାରା ଥିଲା? ଏଇଟା ଥିଲା ଭଗତ ସିଂଙ୍କର, ଠିକ୍ ଅଛି? ଭଗତ ସିଂଙ୍କର ନାରା ଥିଲା ଇନକଲାବ ଜିନ୍ଦାବାଦ। ନେକ୍ସଟ କ୍ୱେଶ୍ଚନ୍, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ମନେ ରଖନ୍ତୁ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା ଏପ୍ରିଲ 13, 1919 ମସିହା, ଯେଉଁଟାକି ଅମୃତସରରେ ହେଇଥିଲା, ଠିକ୍ ଅଛି? ମନେ ରଖନ୍ତୁ, ଅମୃତସର, 1919 ମସିହା 13 ଏପ୍ରିଲ। ଆଉ ଯେଉଁ ଗୁଳି ଚାଳନା ହେଇଥିଲା, କିଏ ସେଟା ଗୁଳି ଚାଳନା ପାଇଁ ଆଦେଶ ଦେଇଥିଲେ? ଡାୟାର, ଠିକ୍ ଅଛି? ତାଙ୍କର ଥିଲା ଜେନେରାଲ ଡାୟାର, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍, ପଞ୍ଜାବ କେଶରୀ କାହାକୁ କୁହାଯାଇଥାଏ? ଲାଲା ଲଜପତ ରାୟଙ୍କୁ କୁହାଯାଇଥାଏ ପଞ୍ଜାବ କେଶରୀ। ମନେ ରଖନ୍ତୁ, ପଞ୍ଜାବ କେଶରୀ କାହାକୁ କୁହାଯାଇଥାଏ? ଲାଲା ଲଜପତ ରାୟଙ୍କୁ କୁହାଯାଇଥାଏ ପଞ୍ଜାବ କେଶରୀ। ନେକ୍ସଟ କ୍ୱେଶ୍ଚନ୍, 1857 ମସିହାରେ ଯେଉଁ ବିଦ୍ରୋହ ହୋଇଥିଲା, ସେ ବିଦ୍ରୋହରେ ପ୍ରଥମେ କିଏ ବଳିଦାନ ଦେଇଥିଲେ? ମଙ୍ଗଳ ପାଣ୍ଡେ। ମନେ ରଖନ୍ତୁ, ମଙ୍ଗଳ ପାଣ୍ଡେ, ଯିଏକି 1857 ମସିହା ବିଦ୍ରୋହରେ ପ୍ରଥମେ ନିଜର ବଳିଦାନ ଦେଇଥିଲେ, ମଙ୍ଗଳ ପାଣ୍ଡେ। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ଆନ୍ସର୍ ହେବ ସରୋଜିନୀ ନାଇଡୁ। ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ଆନ୍ସର୍ ହେବ ସରୋଜିନୀ ନାଇଡୁ। ନେକ୍ସଟ କ୍ୱେଶ୍ଚନ୍, ମାଉଣ୍ଟ ଏଭରେଷ୍ଟକୁ ଦୁଇଥର ଚଢ଼ିଥିବା ଭାରତର ପ୍ରଥମ ମହିଳା କିଏ ଥିଲେ?
ଆନ୍ସର୍ ହେବ ସନ୍ତୋଷ ଯାଦବ। ମନେ ରଖନ୍ତୁ, ସନ୍ତୋଷ ଯାଦବ, ଯିଏକି ଭାରତକୁ ଚଢ଼ିଥିବା ପ୍ରଥମ ମହିଳା ସନ୍ତୋଷ ଯାଦବ। ନେକ୍ସଟ କ୍ୱେଶ୍ଚନ୍, ବ୍ରହ୍ମ ସମାଜର ସ୍ଥାପନା କିଏ କରିଥିଲେ? ରାଜା ରାମମୋହନ ରାୟ। ଆନ୍ସର୍, ବ୍ରହ୍ମ ସମାଜ ସ୍ଥାପନା କରିଥିଲେ ରାଜା ରାମମୋହନ ରାୟ। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଆପଣଙ୍କର ରେଲୱେର କ୍ୱେଶ୍ଚନ୍ ବ୍ୟାଙ୍କ ବାଏ କରିବା ପାଇଁ, ଠିକ୍ ଅଛି, କ୍ୱେଶ୍ଚନ୍ ବ୍ୟାଙ୍କ ବାଏ କରିବା ପାଇଁ ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ବାଏ କରିପାରିବେ, ଯେଉଁଠି ଆପଣ 20,000 କ୍ୱେଶ୍ଚନ୍ ମିଳିଯିବ ଆପଣଙ୍କ ରେଲୱେର, ଯେଉଁଠିକି ଆପଣଙ୍କ NTPC exam ଆଉ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ତାକୁ ବାଏ କରିନିଅନ୍ତୁ ଆଉ ଘରେ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କ ସେଇ ସବୁ କ୍ୱେଶ୍ଚନ୍ ଏକ୍ଜାମ୍ରେ ରିପିଟ୍ ହେବ। Okay, thank you.